ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଉତ୍ତର ପୂର୍ବ ବଙ୍ଗୋପସାଗର ପାଖରୁ ନେଇକି ପୁରା ରାଜସ୍ଥାନରୁ ପାକିସ୍ତାନ ପର୍ଯ୍ୟନ୍ତ ଏକ ନିମ୍ନ ଚାପ ରେଖା ବା ଏକ ଟ୍ରପ୍ ଲାଇନ୍ ବ୍ୟାପିଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମ୍ ରହିବ, କିନ୍ତୁ ବିଜୁଳି ବଜ୍ରପାତ ଘନାଘନ ଲାଗିକି ରହିବ। ସେଥିପାଇଁ ମଧ୍ୟ ପାଖାପାଖି ୧୮ରୁ ୨୦ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା ୨ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏମିତି ଲାଗିକି ରହିବ। ପରେ ପରେ ପୁଣି ୩୧ ତାରିଖ, ୧ ତାରିଖ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଏଇ ଯେଉଁ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ହିଁ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପ୍ରଥମରୁ ୨୯, ୩୦ ତାରିଖ କଥା କୁହାଯାଉଥିଲା ସ୍କାଇମେଟ୍ ୱେଦର ଅପଡେଟ୍ ତରଫରୁ, କିନ୍ତୁ ବର୍ତ୍ତମାନ ତାହା ଟିକେ ଡିଲେ ହେଉଛି। ଆଗକୁ ଏକ ବଡ଼ ଲଘୁଚାପର ମଧ୍ୟ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ ୨୪ ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଛି, ଯେଉଁଥିପାଇଁ କି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯିବା ସହିତ ଜନସାଧାରଣମାନଙ୍କୁ ମଧ୍ୟ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ବଡ଼ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ପଡ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆମ ଆଇଏମ୍ଡି ତରଫରୁ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆସୁଛି କି ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ତାଠୁ ବଡ଼ ଚିନ୍ତାର ବିଷୟ କି ଅଧିକାଂଶ ଜିଲ୍ଲାମାନଙ୍କରେ, ପୁରା ୧୮ରୁ ୨୦ଟି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଛି। ଆଉ ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ପୂର୍ବରୁ ଆପଣମାନେ ଯେମିତି ଶୁଣିବା ପାଇଁ ପାଉଥିବେ, ଆସନ୍ତା ୨୯ ତାରିଖ, ୩୦ ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଏକ ବଡ଼ ଲଘୁଚାପରେ ପରିଣତ ହେବା କଥା, ଯାହାକି ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ଯାହା କିଛି ଆକଳନ କରିଥିଲା, କିନ୍ତୁ ତାହା ବର୍ତ୍ତମାନ ଟିକେ ଡିଲେ ଦର୍ଶାଉଛି, ତାହା ଟିକେ ବିଳମ୍ବ ହୋଇପାରେ। ୩୧ ତାରିଖ, ୧ ତାରିଖ ସୁଦ୍ଧା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଯାହାକି ଅଧିକ ଘନୀଭୂତ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆଗକୁ ତ ବଡ଼ ଲଘୁଚାପର ସମ୍ଭାବନା ଅଛି, ଯେଉଁଥିପାଇଁ କି ପ୍ରବଳରୁ ଅତି ପ୍ରବଳ ବର୍ଷା ସାରା ଓଡ଼ିଶାରେ ଲାଗିକି ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ଆଗାମୀ ୨୪ରୁ ୪୮ ଘଣ୍ଟା ମଧ୍ୟରେ ଯେଉଁ ଭୀଷଣ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। କାରଣ କ'ଣ ନା ପୁରା ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ପାଖରୁ ନେଇକି ଭାୟା ଦୀଘା ରାଜସ୍ଥାନ ଦେଇକି ପାକିସ୍ତାନ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ବା ନିମ୍ନ ଚାପରେଖା ବ୍ୟାପିଛି, ଯାହାର ପ୍ରଭାବରେ ଅସୁବିଧା କ'ଣ ହେବ ନା ବର୍ଷା ଯେତିକି ମାତ୍ରାରେ ହେବ ତାଠାରୁ ଅଧିକ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ଆଉ ଯେହେତୁ ବର୍ତ୍ତମାନ କୃଷି କାର୍ଯ୍ୟ ଚାଲିଛି, ଚାଷବାସ ଚାଲିଛି, ଆପଣମାନେ ଦେଖିବା ପାଇଁ ପାଉଥିବେ ପ୍ରତିବର୍ଷ ବିଜୁଳି ବଜ୍ରପାତରେ ବହୁ ଗୁଡ଼ିଏ ମୂଲ୍ୟବାନ ଜୀବନହାନି ହୁଏ। ବିଲରେ କାମ କରୁଥିବା ବେଳେ ହେଉ କିମ୍ବା ବର୍ଷା ବିଜୁଳି ବଜ୍ରପାତରୁ ନିଜକୁ ସୁରକ୍ଷା ଦେବା ପାଇଁ ଯେଉଁ ଭାଇମାନେ ଭଉଣୀମାନେ ଆମର ଆସିକି ଗଛ ମୂଳରେ ଆଶ୍ରୟ ନିଅନ୍ତି, ସେମାନେ ମଧ୍ୟ ବିଜୁଳି ବଜ୍ରପାତର ଶିକାର ହେଇଥାନ୍ତି। ତ ଦୟାକରି ଏହି ସମୟରେ, ସ୍ପେଶାଲି ବିଜୁଳି ବଜ୍ରପାତ ସମୟରେ ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ, ମୋଟା ଛାତ ଥିବା ଘର ତଳେ ରହିବେ, ଯାହାଦ୍ୱାରା ଆମେ ବିଜୁଳି ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିପାରିବା। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ପ୍ରଭାବିତ ହେବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ତା ସହିତ ସତର୍କ ସଜାଗ ରହିବା ସହିତ ଜନସାଧାରଣମାନଙ୍କୁ ମଧ୍ୟ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଗାମୀ ୨୪ ଘଣ୍ଟାରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି ବଜ୍ରପାତ ସମ୍ଭାବନା ସବୁଠାରୁ ଅଧିକ ଅଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ନିହାତି ଆଲର୍ଟ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସବୁଠାରୁ ଅଧିକ ରହିବ ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ ବର୍ଷା ଆଉ ବିଜୁଳି ବଜ୍ରପାତର ସମ୍ଭାବନା। ତା ସହିତ ଲୋ ଲାଇନ୍ ଏରିଆ ମାନଙ୍କରେ ହାଲକା ପବନର ବେଗ ମଧ୍ୟ ଅଧିକ ରହିପାରେ। ତା ସହିତ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ତା ସହିତ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏପଟେ କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ମାତ୍ରାରେ ଅଛି। ତା ସହିତ ଭଲ ବର୍ଷା ପଡ଼ିବାର ମଧ୍ୟ ସମ୍ଭାବନା ଅଛି।
ଆଗାମୀ ୨-୩ ଦିନ ଭଳିଆ ଏମିତି ଲାଗିକି ରହିବ। ପରେ ପରେ ଏ ମାସ ଶେଷ କିମ୍ବା ଆସନ୍ତା ମାସ ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାକି ବର୍ତ୍ତମାନ ବିଳମ୍ବିତ ହେଉଛି। ଆଉ ଯାହା କିଛି ଅନୁମାନ କରାଯାଉଛି କି ତାହା ଏକ ବଡ଼ ଲଘୁଚାପରେ ମଧ୍ୟ ପରିଣତ ହୋଇପାରେ, ଯାହାର ପ୍ରଭାବରେ ଆଗକୁ ଓଡ଼ିଶାରେ ପୁଣି ଭୀଷଣ ବର୍ଷା ଜାରି ରହିବ। କିନ୍ତୁ ବର୍ତ୍ତମାନ ତାର କୌଣସି କ୍ଲାରିଟି ଆସିନାହିଁ। ଆଗକୁ କିଛି ସମୟ ମଧ୍ୟରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଆରମ୍ଭ ହେବ, ତାର ବି ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ନେଇ ଆସିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ ତାହେଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।